ଯାଜପୁର କାଣୀ ନଦୀ ବନ୍ଧରେ ଘାଇ, ସୁସୁ ଗର୍ଜନ କରି ଗାଁକୁ ମାଡ଼ି ଯାଉଛି ପାଣି। ବୈତରଣୀରେ ପ୍ରବଳ ପାଣି ଯୋଗୁଁ ଶାଖା କାଣୀ ନଦୀରେ 30 ଫୁଟର ଘାଇ, ଗାଁରେ ପଶିଲା ବନ୍ୟା ପାଣି। ବୃଦ୍ଧି ପାଉଛି ମୁଣ୍ଡଳି ଜଳସ୍ତର। ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। କହିଲେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ମହାନଦୀରେ ବଡ଼ ବନ୍ୟା ଟାଳିବାକୁ ଉଦ୍ୟମ, ବନ୍ଦ ହେଲା ହୀରାକୁଦର ୮ଟି ଗେଟ୍, 26ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଫୁଲୁଛି ତେଲ ଦେବୀ ନଦୀର ଜଳସ୍ତର। ବନ୍ୟା ପାଣିକୁ ନେଇ ଆତଙ୍କିତ ଲୋକେ। ବନ୍ୟା ପାଣି ମଝିରେ ବଡ଼ମାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ। ମୁଖ୍ୟ ମନ୍ଦିର ସହ ଭଜନ ମଣ୍ଡପ। ଅଘଟଣ ନ ଘଟିବା ପାଇଁ 144 ଧାରା ଜାରି। ସେପଟେ ବାଙ୍କି ଆଠଗଡ଼ର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ଫୁଲବାରୀ ଓସ୍ତିଆ ରାସ୍ତାରେ 3 ଫୁଟର ପାଣି। ଅନୁଗୁଳ ସାତକୋଶିଆ ଗଣ୍ଡାରେ ବନ୍ୟା, ଟିକରପଡ଼ା ଘାଟସାହିରେ ପଶିଲା ପାଣି। ସ୍କୁଲକୁ ସ୍ଥାନାନ୍ତର ହେଲେ 100 ପରିବାର। ବେହେରା ସାହି, ଗଇନ୍ଦି ଏବଂ ମଝିପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଆସୁଛି ପୁଣି ଏକ ଲଘୁଚାପ। ଅଗଷ୍ଟ 19ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ସେପଟେ 17ରୁ ପୁଣି ବଢ଼ିବ ବର୍ଷା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଚିନ୍ତାରେ ଚାଷୀ।